ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆନିମେସନ ଫିଲ୍ମ ଉପରେ ଲାଗିବନି ରୋକ୍। ଫିଲ୍ମର ରିଲିଜ୍ ଉପରେ ରୋକ୍ ଆବେଦନକୁ ଖଣ୍ଡନ କଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ବିଭି ନାଗରତ୍ନା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନର ଶୁଣାଣି କରି ଜୁଲାଇ 17 ଆଦେଶକୁ ବଳବତ୍ତର ରଖିଛନ୍ତି। ରଥଯାତ୍ରା ଶେଷ ହେବା ପରେ ଫିଲ୍ମ ରିଲିଜ୍ ହେବାରେ କୌଣସି ଅସୁବିଧା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆନିମେସନ ଫିଲ୍ମରେ ପରମ୍ପରାକୁ ଭିନ୍ନ ଭାବେ ଉପସ୍ଥାପନ କରାଯାଇଥିବା ନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଭକ୍ତଙ୍କ ପକ୍ଷରୁ ରୋକ୍ ଲଗାଇବାକୁ ଆବେଦନରେ ଦର୍ଶାଯାଇଥିଲା। ଏହି ଫିଲ୍ମ ଧାର୍ମିକ ଭାବନାକୁ ଆଘାତ ଦେଉଥିବା ଆବେଦନରେ ଉଲ୍ଲେଖ କରାଯାଇଥିଲା।
ଫିଲ୍ମ ମହାପ୍ରଭୁ ଜଗନ୍ନାଥ, ୟାକୁ ନେଇକି କିଛି ଯାହା ବି ଯେଉଁ ରିସେଣ୍ଟ ବିବାଦ କି ଯାହା ବି ଅସୁବିଧା ସୁବିଧା ଅସୁବିଧା ହେଇଛି, ସେଇଟା ବିଷୟରେ କେବଳ ଗୋଟିଏ କଥା କହିବି ଯେ ଆମେ ସବୁକିଛି ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛୁ। ପ୍ରଭୁଙ୍କ ଇଚ୍ଛା ବିନା କିଛି ହୁଏନି ଏ ସଂସାରରେ। ତ ବୋଧେ ପ୍ରଭୁଙ୍କ ଇଚ୍ଛା ଅଛି ଆଉ ସେଇଟା ଆମକୁ ଆଜି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆମକୁ ସେଇ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
କିଛି ଲୋକଙ୍କ ଭାବନା ଓ ସମ୍ବେଦନଶୀଳତାକୁ ଆଧାର କରି କଳା ଓ ସୃଜନଶୀଳତା ଉପରେ ରୋକ ଲଗାଯାଇ ପାରିବ ନାହିଁ ବୋଲି କହିଛନ୍ତି ଜଷ୍ଟିସ୍ ଭିଭି ନାଗରତ୍ନାଙ୍କ ଖଣ୍ଡପୀଠ। ଏହି ମାମଲାରେ ବାରମ୍ବାର ଆବେଦନ ଦାଖଲ କରାଯାଇଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହିନ୍ଦୁ ଦେବାଦେବୀଙ୍କ ଉପରେ ସିନେମା ନିର୍ମାଣ ବନ୍ଦ କରିବାକୁ ଚାହୁଁଛନ୍ତି କି ବୋଲି ଆବେଦନକାରୀଙ୍କୁ ପ୍ରଶ୍ନ କରିଥିଲେ। ଯଦି ଏପରି ହୁଏ, ତେବେ ରାମାୟଣ, ମହାଭାରତ ଭଳି ମହାକାବ୍ୟ ଉପରେ ଆଧାରିତ ସମସ୍ତ କଳାକୃତି, ଚିତ୍ର, ଟେଲିଭିଜନ ଧାରାବାହିକ ଓ ସାହିତ୍ୟ ମଧ୍ୟ ବନ୍ଦ କରିବାକୁ ପଡ଼ିବ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆନିମେସନ ଫିଲ୍ମ ମୁଖ୍ୟତଃ ଶିଶୁମାନଙ୍କ ପାଇଁ ନିର୍ମାଣ ହୋଇଥାଏ ଏବଂ ସୃଜନଶୀଳ କାର୍ଯ୍ୟ ପୂର୍ବରୁ ନିର୍ମାତାମାନେ ବ୍ୟାପକ ଗବେଷଣା କରିଥାନ୍ତି। କେବଳ କିଛି ଲୋକଙ୍କ ଆପତ୍ତି ଆଧାରରେ କଳାକାରଙ୍କ ସୃଜନଶୀଳତାକୁ ବନ୍ଦୀ କରିହେବ ନାହିଁ ବୋଲି ମତ ରଖିଛନ୍ତି ଜଷ୍ଟିସ୍ ଭିଭି ନାଗରତ୍ନା। ସେପଟେ ଫିଲ୍ମର ବିଶେଷ ପ୍ରଦର୍ଶନୀ ପରେ ଆପତ୍ତିଜନକ ଦୃଶ୍ୟରେ ପରିବର୍ତ୍ତନ କରିବାକୁ ନିର୍ମାତା କହିଥିଲେ ବୋଲି ଆବେଦନକାରୀଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଥିଲେ। କିନ୍ତୁ ନିର୍ମାତା ସେହି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଫିଲ୍ମରେ କୌଣସି ପରିବର୍ତ୍ତନ ପ୍ରତିଶ୍ରୁତି ଦିଆଯାଇନଥିବା ନିର୍ମାତା ସଂସ୍ଥା ପକ୍ଷରୁ ବରିଷ୍ଠ ଆଇନଜୀବୀ ଦେବଦତ୍ତ କାମତ କୋର୍ଟକୁ ଜଣାଇଛନ୍ତି। ଶେଷରେ ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରିଥିଲେ। ନିର୍ମାତା ନିଜ ବିବେକ ଅନୁସାରେ ଚାହିଁଲେ ପରିବର୍ତ୍ତନ କରିପାରିବେ, କିନ୍ତୁ ଏହାର ବିଚାର କରିବାକୁ କୋର୍ଟ ବସିବେ ନାହିଁ ବୋଲି କହିଛନ୍ତି ଖଣ୍ଡପୀଠ।
ମାନ୍ୟବର କୋର୍ଟ ମଧ୍ୟ ଆଜି କହିଛନ୍ତି କି ରାମାୟଣ ମଧ୍ୟ ଯୋଉ ଲେଖିଛନ୍ତି କବୀରଙ୍କ ପରେ ଯେତେକ ରାମାୟଣ ବିଭିନ୍ନ ଷ୍ଟେଟର ବିଭିନ୍ନ ଅଥର ମାନଙ୍କୁ ଲେଖିଛନ୍ତି, ସବୁଥିରେ କିଛି ନା କିଛି ଫରକ ଅଛି। ତେଣୁ କୌଣସି କ୍ରିଏସନକୁ ବା ଯଦି କରିବା ଆପଣଙ୍କର କ୍ରିଏଟିଭିଟି, ପେଣ୍ଟିଂ ବା ସ୍କଲଚରକୁ ବା କଳାକୁ ଆମେ ବନ୍ଦ କରିପାରିବା ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି କି ଆଗକୁ ଏପରି କିଛି ନ ହଉ, ତ ଆମେ ଏହାକୁ ବନ୍ଦ କରିଦେବା ବୋଲି ମଧ୍ୟ କୋର୍ଟ କହିଥିଲେ। କୋର୍ଟ ଅର୍ଡର କରିଛନ୍ତି କି ଯେପରି ଆଦେଶ ଥିଲା ପିକ୍ଚରଟି ରିଲିଜ ହେବ ଏବଂ ଯୋଉ ମୋଡିଫିକେସନ ଅଫ ଅର୍ଡର ଯୋଉଟା ଆମ ଷ୍ଟେଟ ପାଇଥିଲେ, ସେଟା ଡିସମିସ୍ କରିଦେଇଛନ୍ତି।
ଆନିମେଟେଡ୍ ଫିଲ୍ମର ଟିଜର ଆସିବା ପରେ ଜୁଲାଇ 15ରେ ଚଳଚ୍ଚିତ୍ର ରିଲିଜ୍ ଉପରେ ସାମୟିକ ରୋକ ଲଗାଇଥିଲେ ଓଡ଼ିଶା ହାଇକୋର୍ଟ। ଏହା ବିରୁଦ୍ଧରେ ଜୁଲାଇ 17ରେ ନିର୍ମାତା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନର ଶୁଣାଣି କରି ପୁରୀ ରଥଯାତ୍ରା ପରେ ରିଲିଜ୍ କରିବାକୁ ଅନୁମତି ଦେଇଥିଲେ। Bureau report, Kalinga TV.